ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଥମେ ମୁଁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେହେତୁ ଆଜି ଦୀପାବଳି, ଆବାସ ଦେଖନ୍ତୁ, ସବୁଆଡ଼େ ତ ରୌନକ ଛାଇଯାଇଛି, ସବୁଆଡ଼େ ବାଣ, ସବୁଆଡ଼େ ଦୀପ। ତ ମୁଁ ମଧ୍ୟ ଆଜି ଘରେ ସକାଳୁ ଆକ୍ଚୁଆଲି ମୁଁ କିଛି ଭିଡ଼ିଓ ସୁଟିଂ କରିପାରିଲିନି, କାହିଁକିନା କାମର ପ୍ରେସର୍ ଏତିକି ଥିଲା, ମୁଁ କିଛି ଆଉ ସଜାସଜି କେମିତି କଲି କ'ଣ ଆପଣଙ୍କୁ କିଛି ଦେଖେଇ ପାରିବିନି। ଆଉ ଏବେ କିନ୍ତୁ ଯେହେତୁ ସଜେଇ ସୁଜା ସାରିଛି, ମୁଁ ଆପଣ ସମସ୍ତଙ୍କୁ ଟିକେ ଭିଡ଼ିଓ ଦେଖେଇ ଦିଏ ମୁଁ ଘରର କେମିତି ଦୀପାବଳି ମନେଇଛି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଚାଲନ୍ତୁ, ଆଜି ଆପଣ ସମସ୍ତଙ୍କୁ ମୋ ଘର ଦେଖାଉଛି କେମିତି ହେଇଛି ମୋ ଦିୱାଲି ସଜାବଟ। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ହ୍ୟାପି ଦିୱାଲି ସମସ୍ତଙ୍କୁ, ହ୍ୟାପି ଦିୱାଲି କହ ଶୁଭ୍ରା, ହ୍ୟାପି ଦିୱାଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ କେମିତି ମୁଁ ଘରର ବାଟରୁ ଝୋଟି ଦେଇକରି ସଜେଇଛି, ଆଜି ଆପଣ ସମସ୍ତଙ୍କୁ ସେୟାର କରୁଛି। ତ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ, ଯେଉଁଠିକି ମୁଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲଟିଏ ଦେଇଛି। ଯେହେତୁ ମା ଲକ୍ଷ୍ମୀ ଆକୃଷ୍ଟ ହୋଇଥାନ୍ତି, ଦୀପାବଳି ହେଉଛି ମା ଲକ୍ଷ୍ମୀ ଗଣେଶଙ୍କର ପୂଜା। ତ ଏଇ ଦିନ ଆମେ ମା ଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନ କରିପାରିବା, ସେଇ ଜିନିଷ ପ୍ରତି ଦୃଷ୍ଟି ଦେବା ଉଚିତ। ତ ବାହାରେ ଏଇଟା ମୁଁ ଝୋଟି ଦେଇଛି। ଆକ୍ଚୁଆଲି ମୁର୍ଜ ଝୋଟି ତ ମୋ ଦ୍ୱାରା ଟିକେ ହେଉନି ଭଲ କରି, ପିଠଉରେ ଟିକେ ଭଲ କରି ହାତ ମାନେ ଫ୍ରି ହୁଏ, କିନ୍ତୁ ମୁର୍ଜରେ ଦେଲାବେଳକୁ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି। ଝିଅମାନେ ମଧ୍ୟ ମୋତେ ବହୁତ ହେଲ୍ପ କଲେ, ଯେହେତୁ ବଡ଼ ଝିଅ ଆଇଛି ନା, ସେ ମୋତେ ବହୁତ ହେଲ୍ପ କଲା ସବୁ ଜିନିଷରେ। ତ ଏଇଠି ଦେଖନ୍ତୁ, ସେ ଦୀପ ମଧ୍ୟ ରେଡ଼ି କରିଦେଇଛି। ଆଉ ମୁଁ ତ ଘରର ବାକି ସବୁ କାମରେ ବିଜି ରହୁଛି, ଇଆଡ଼େ ରନ୍ଧାପଢ଼ା ବି ଅଛି, ଇଆଡ଼େ ଘର ସଫାସୁତୁରା ଅଛି। ତ ଏଇଠି ଝିଅ ଏଇଟା ସବୁ ରେଡ଼ି କରିଦେଲା, ଦୀପ ତେଲ ସବୁ ଦେଇକି ରଖିଦେଇଛି, ସନ୍ଧ୍ୟା ସମୟରେ ଜଳେଇବୁ। ତ ଚାଲନ୍ତୁ ଦେଖିବା କେମିତି ସନ୍ଧ୍ୟାବେଳେ ସମୟରେ ଡେକୋରେସନ୍ କଲି। ତ ଏଇଟା ହେଉଛି ମୋର ପୂଜା ଘର। ପୂଜା ଘରେ ଲକ୍ଷ୍ମୀ ଗଣେଶଙ୍କୁ ପ୍ରଥମେ ବସିଛି, ଆଉ ସେଠିରେ ଯାହା ଯାହା ନିୟମ ଅନୁସାରେ ଆଗ ପୂଜା କରିଦେଲି, ଭୋଗ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏମିତି ଫୁଲରେ ଟିକେ ସଜେଇ ଦେଇଛି। ମୁର୍ଜ ଦେଲେ କ'ଣ ହେଉଛି ନା, ଟାଇଲ୍ସ ଘରରେ ମୁର୍ଜ ଯାକ ସବୁ ମାନେ ଇଆଡ଼େ ସିଆଡ଼େ ହେଇଯାଏ, ସେଥିପାଇଁ ମୁଁ ଫୁଲରେ ଏକା ଫ୍ଲାୱାର ଟାଣି ଦେଇଛି ଆଉ ମୋର ପୂଜା ମଧ୍ୟ କରିଦେଇଛି। ଆଉ କହନ୍ତି ନା, ଦୀପାବଳିରେ ଘିଅ ଦୀପଟା ନିଶ୍ଚିତ ରୂପେ ଜଳାଇବା ଉଚିତ, ମା ଲକ୍ଷ୍ମୀଙ୍କର ଅତି ମାନେ ଆଶୀର୍ବାଦ ମଧ୍ୟ ମିଳିଥାଏ। ଆଉ ଏଠି ଦେଖନ୍ତୁ, ସବୁ ମୋର ଯେଉଁ ଯେଉଁ ସାମାନ ପୂଜାରେ ଲାଗିଥାଏ, ଯେମିତିକି ହଳଦୀ, କଉଡ଼ି ଆଉ ଗୋମତୀ ଚକ୍ର, ଏସବୁ ଜିନିଷ ମୁଁ ରଖିଛି। ଏଠି ଝୁଣା ଟିକେ ଦେଇଛି। ତାପରେ ଆପଣମାନେ ତ ଜାଣିଛନ୍ତି, ଦୀପାବଳି ଦିନ ଆମର ପିତୃଲୋକକୁ ମଧ୍ୟ ଆମେ ଦେଖେଇଥାଉଁ, ଦୀପ ଦେଖେଇଥାଉଁ, ଯେଉଁଠିକି ଆମେ ଆଖୁରେ ବଳିତା ଲଗେଇକରି ଲଗାଯାଇଥାଏ। ତ ମୁଁ ଏଇଟା ଆଗ ପିତୃଲୋକଙ୍କୁ ଦୀପ ଦେଖାଇଗଲା, ଆଉ ଏଇଟା ଆମର ବାଲକୋନିରେ ରଖିଦେଉଛି। ତୁଳସୀ ଚଉରାରୁ ଆରମ୍ଭ କରୁଛି ଆଗ ତଳେ, ତାପରେ ଯିବି ସଜେଇବି। ତ ଏଇଠି ହବି ମଧ୍ୟ ପ୍ରଥମେ ଲଗେଇ ଦେଇ ସାରିଲେଣି, ଦୀପାବଳିର ଝିରଝିରି ଆରମ୍ଭ କରିଦେଲେଣି। କିନ୍ତୁ ମୋ କାମ ତ ସରୁନି ଏକା। ଗୋଟେ ଗୃହିଣୀ ଗୋଟେର କାମ କେତେବେଳେ ବି ସରିନଥାଏ। ଯେକୌଣସି ପର୍ବପର୍ବାଣୀ ହେଉ, ଆମର ମାନେ କାମ ସରିବନି, ସବୁଠୁ ଲାଷ୍ଟରେ ଏକା ଯେଉଁ ଜିନିଷ ହେଲେ କରିବାକୁ ପଡ଼ିଥାଏ। ଆଉ ଏଠି ମୁଁ ବାଲକୋନିରେ ଦେଇଦେଉଛି ଆଗ, କାହିଁକିନା ଏଇଟା ହେଉଛି ଆଲୁଅର ପର୍ବ। ଆମେ ସବୁଆଡ଼େ ଆଲୁଅ ଦେଖିବା ଉଚିତ, ଯେମିତିକି ଆମ ଘରୁ ମଧ୍ୟ ମାନେ ଆଲୁଅ ଆସୁ, ଅନ୍ଧାର ଯାଉ। ଆଉ ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟରେ ଏମିତି ଦେଇଛି ଦୀପ। କେତେ ଗୁଡ଼ା କରବାର ଅଛି।
चलो, କରିକି ଉପରକୁ ଧୀରେ ଧୀରେ କରିକି ସବୁ ଦେଖା ଦେଖା ନା, ଧୀରେ ଧୀରେ ନା।
ସିଆଡ଼େ ବି ଦେଖା ବିନା। ତାପରେ ଏଇଟା ଆମର ସିଡ଼ି ଉପରକୁ ଗଲେ ଆମର, ଆମେ ଯେହେତୁ ଫାଷ୍ଟ ଆମର ଉପର ଘର, ତ ଏଇଠି ଆମର ତଳେ ସଜାସଜି ସରିଲା। ଏଇଟା ଉପରେ ଦେଖନ୍ତୁ, ପାହୁଚ ଯାକ ଦୀପ ଦେଇଛି, ମା ଲକ୍ଷ୍ମୀଙ୍କ ପାଦ ମଧ୍ୟ ଦେଇଛି, ଯେମିତିକି ମା ଲକ୍ଷ୍ମୀ ଘରକୁ ମାନେ ଆସିବେ। ସମସ୍ତଙ୍କ ମନରେ ଥାଏ ଯେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତୁ ଏଇ ଦିନ। ତ ମୋର ବି ମଧ୍ୟ ସେମିତି ମୋର ଧାରଣା, ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ। ତ ସେଥିପାଇଁ ମୁଁ ଘର ଟିକେ ବହୁତ ସୁନ୍ଦର କରି ସଜେଇଛି। ଚାହେଁ ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସେମିତି ପଡ଼ିଥାଉ ଘରେ। ଆଉ ଦେଖନ୍ତୁ, ଏଇଠି ବାହାରେ ମଧ୍ୟ ଏମିତି ଡେକୋରେସନ୍ କରିଛି। ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋ ଡେକୋରେସନ୍ କହିବେ। ଆଉ ଯେହେତୁ ମାନେ ଏଇଟା ଏଣ୍ଟ୍ରାନ୍ସରେ ନା, ତ ଦୀପ ମୁଁ ବେଶୀ ଜଳେଇନି, କାହିଁକିନା କେତେବେଳେ କାହାକୁ ଲାଗିଯିବ। ଆଉ ଏଇଟା ହେଉଛି ଆମର ହଲ୍। ହଲ୍ରେ ମଧ୍ୟ ପୂଜା ଘରକୁ ଯିବା ରାସ୍ତା ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଦେଖେଇ ଦେଇଛି।
ଏଠି ଗୋଟେ ସ୍ୱସ୍ତିକ ଚିହ୍ନରେ ଫ୍ଲାୱାର ଡେକୋରେସନ୍ କରିଛି। ତାପରେ ପୂଜା ଘରେ ମଧ୍ୟ ଆପଣଙ୍କୁ ଦେଖେଇଲି ପୂଜା ଘରେ କେମିତି ସଜେଇଛି। ଏଠି ଅଛନ୍ତି ମୋର ଗଣେଶ ଭଗବାନ। ତ ଏଠି ଗଣେଶଙ୍କ ପାଖରେ ମଧ୍ୟ ଏମିତି ସଜେଇଛି। ପ୍ରଭୁ ଗଣେଶ ସମସ୍ତ ସବୁବେଳେ ମାନେ ଭଲ ଦୃଷ୍ଟି ଦେଇଥାନ୍ତୁ। ଏଇଟା ପୂଜା ଘରେ ପୂଜା ସରେଇ ଦେଇଥିଲିଣି। ଆଉ କାହିଁକିନା ସବୁଯାକ ଭିଡ଼ିଓ କରି ହେଉନି ସକାଳୁ, ତ କେମିତି କରିବି, କ'ଣ କରିବି, ମାନେ ଆଉ କିଛି ବାଟ ଦିଶୁନଥିଲା। ଯେତିକି କାମ ଦିୱାଲି ପଡ଼ିଲେ ବହୁତ କାମ ପଡ଼ିଥାଏ, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ଆଉ ଏଠି ଟିକେ ଡେକୋରେସନ୍ କରୁଛି ଫ୍ଲାୱାରରେ।
ମନ କର ତୋର। ସ୍ନାପଚାଟ କରୁଛି। କେତେ ବଢ଼ିଆ।
ସବୁଆଡ଼େ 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 କର।
ଗରମରେ ପୁରା।
ଏ ବୁଆ କୋଉଠି ଲଗେଇଲୁ ବାବୁ? ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ।
ତାପରେ ଏଇଟା ଆମେ ସମସ୍ତେ ଆମର ପଡ଼ୋଶୀ ସମସ୍ତେ ମିଶିକରି ଏଇଟା ଆଉ ଆକାଶ ଦୀପ ଏଇଟା ଲଗା ହେଉଛି, ଦେଖନ୍ତୁ। ତ ଆଜିକାଲି ତ ମିଳୁଛି ବହୁତ ସୁନ୍ଦର ସୁନ୍ଦର ଦୀପମାନେ। ତ ଏଇଟା ସମସ୍ତେ ଲଗେଇଲେ ଆଉ ଦେଖନ୍ତୁ କେତେ ସୁନ୍ଦର ସେଇଟା ମଧ୍ୟ ଉଡ଼ୁଛି। ସମସ୍ତେ ତ ଏଇ ଜିନିଷଟା କରିଥାନ୍ତି। ଆଉ ଦିୱାଲି ପର୍ବଟା ସମସ୍ତେ ମିଶି ମିଳିକରି କଲେ ବହୁତ ଭଲ ଲାଗିଥାଏ। ଆପଣ ସମସ୍ତଙ୍କୁ ମଧ୍ୟ ହ୍ୟାପି ଦିୱାଲି।
ଏଇଟା କଣ ଉପରକୁ ଗଲେ ସେ ଲିଭିଯିବ ନା?
ତ ଦିୱାଲିରେ ମୁଁ କିଛି ଘରେ ମଧ୍ୟ ବନେଇଥିଲି, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଯେହେତୁ ଦିୱାଲି ପର୍ବରେ କିଛି ନା କିଛି ଘରେ ବନେଇବା ଉଚିତ, ତ ଏଇଟା ମଧ୍ୟ ମୁଁ କରିଥିଲି। କିଛିଟା ସ୍ନାକ୍ସ କରିଥିଲି, ଯେମିତିକି ଆମର ମୁଗୁଡ଼ି ଆଉ ଏଇସବୁ ଜିନିଷ। ତ ଆପଣଙ୍କୁ ଆଜିର ଦିୱାଲି ଭ୍ଲଗ୍ କେମିତି ଲାଗିଲା ମୋତେ କହିବେ। ନମସ୍କାର ଫ୍ରେଣ୍ଡ।